ରକ୍ଷା କର ସ୍ୱାମୀ ନରଲୋକ, କିବା ଯୁବା ବୃଦ୍ଧ, ସ୍ତ୍ରୀ ପୁରୁଷ ବାଳକ, କୀଟ ପତଙ୍ଗାଦି ଜଳପୋକ, ଯାକୁ ଯେଉଁ ରୂପେ କର କାରଣ ବିବେକ, ତୃଣାଦି ସ୍ଥାବର ତରୁବୃକ୍ଷ, ଶରଣ ସମ୍ଭାଳି ରଖ ଏ ଜନ୍ତୁ ଜୀବକ। ମହିମା ଅଲେଖ। ନମସ୍କାର ବନ୍ଧୁଗଣ, ସାଧୁସନ୍ଥମାନଙ୍କୁ ମୋର କୋଟି କୋଟି ଶରଣ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବା ଭାଇ ଭଉଣୀମାନଙ୍କୁ ହୃଦୟରୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ବିବେକ ବିଚାର ଜ୍ଞାନବାଣୀ ପୁସ୍ତକର ସ୍ରଷ୍ଟା ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ବ୍ରହ୍ମ ଅବଧୂତ ଅଶୋକ ବାବାଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ଆସନ୍ତୁ ଏବେ କିଛି ବାବାଙ୍କର ବାଣୀ ଜାଣିବା। ଗୁରୁ ଅଲେଖ ମହିମା ରଖ। ମହିମା ଅଲେଖ। ତତ୍ତ୍ୱଜ୍ଞାନ ଦ୍ୱାରା ତ୍ରିଗୁଣମୟ ଖଣ୍ଡନ ହୁଏ ଅଥବା ବ୍ରହ୍ମଜ୍ଞାନରୁ ତ୍ରିଗୁଣ ମାୟା ଖଣ୍ଡନ ହୋଇ ଅଖଣ୍ଡ ଜ୍ଞାନ ପ୍ରାପ୍ତ ହୁଏ। ଈଶ୍ୱରାନୁଭୂତି ପ୍ରଚାର ହେଲେ ଏକେଶ୍ୱରବାଦ ଜାତ ହୁଏ। ଏକେଶ୍ୱରବାଦ ପ୍ରଚାର ହେଲେ ସ୍ୱତଃ ବ୍ରହ୍ମଜ୍ଞାନ ପାଇ ମହିମା ଅଲେଖ ଜପ କରିପାରିବ। ଅଲେଖ ମହିମା ନାମ ଆମ ପ୍ରାଣଧନ, ଅନ୍ୟେ ନାହିଁ ପ୍ରୟୋଜନ। ଆତ୍ମା ଭିତରେ କିଛି ଦୋଷ ଥିଲେ କ୍ଷମା କରନ୍ତୁ ପ୍ରଭୁ ଅଲେଖ। ଶାସ୍ତ୍ର ବହୁରୂପୀ ଅଶେଷ, ଅଳ୍ପ ହେଉଛି ଆମର ଆୟୁଷ। ମୁନି ଗୋଟିକେ ମତ ଗୋଟେ। କବି ତୁଣ୍ଡ ମେଣ୍ଢା ମୁଣ୍ଡ ବକ୍ତା, ମୁଣ୍ଡ କୋକିଳ ତୁଣ୍ଡ, ଏପରି ଗୋଟେ ବାଣୀ କହିଛନ୍ତି। ମନ ମତାଣିଆ ସର୍ବକଥା ଅଟେ। ଏଣୁ ଶ୍ରୀଗୁରୁ ବୋଇଲେ ବାବୁ ସବୁ କଥା ଛାଡ଼, ଅଲେଖ ମହିମା ଠାରୁ କେହି ନାହିଁ ବଡ଼। ଦୁନିଆରେ ଶ୍ରୀଗୁରୁ ବୋଇଲେ ବାବୁ ସବୁ କଥା ଛାଡ଼, ଅଲେଖ ମହିମା ଠାରୁ କେହି ନାହିଁ ବଡ଼। ଏ ପୃଥିବୀରେ ଶ୍ରେଷ୍ଠ ହେଉଛନ୍ତି ଗୁରୁ ଅଲେଖ ମହିମା। ଗୁରୁ ଆଜ୍ଞା ଉପଦେଶ ବାଣୀ ଆମର ଏକମାତ୍ର ଶ୍ରେୟ ମହିମା ଅଲେଖ। ମହିମା ଅଲେଖ ବା ଅଲେଖ ମହିମା, ଏହି ନାମ ଶବ୍ଦଟି ସ୍ୱୟଂ ପରମପ୍ରଭୁ ପରମପିତା ସୃଷ୍ଟିକର୍ତ୍ତା ଅଲେଖ ବ୍ରହ୍ମଙ୍କ ଆଜ୍ଞାର ବାଣୀ ନାମ ଶ୍ରେଷ୍ଠ ଅଟେ। ସାଧୁ ସଙ୍ଗର ଫଳ କୀଟରୁ ପଶୁ, ପଶୁରୁ ପକ୍ଷୀ, ପକ୍ଷୀରୁ ମାନବ ଜନ୍ମ ସବୁ ମିଳିଥାଏ। ମୂର୍ଖରୁ ପଣ୍ଡିତ, ଅଚେତନରୁ ଚେତନ, ଚେତନରୁ ଆତ୍ମଦର୍ଶୀ, ଆତ୍ମଦର୍ଶୀରୁ ବ୍ରହ୍ମଦର୍ଶୀ ହୋଇପାରିବ। ନର୍କକୁଣ୍ଡରୁ ଉଠି ଆସି ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚି ପାରିବ। ସଂକୁଚିତ ଭାବରୁ ସମ୍ପ୍ରଦାୟ ସୃଷ୍ଟି, ବୃହତ୍ ଭାବରୁ ବ୍ରହ୍ମ ଅଲେଖ ନାମ ସୃଷ୍ଟି। ବିଶ୍ୱରେ ସହସ୍ର ସମ୍ପ୍ରଦାୟ ଗଢ଼ାଯାଇଛି। ସମସ୍ତଙ୍କର ଶାସ୍ତ୍ର ଠୁଳ ଶୂନ୍ୟ ପର୍ଯ୍ୟନ୍ତ ଗତି କରୁଛି। ଏକ ମହିମା ଅଲେଖ ଧର୍ମ ଅଦ୍ୱୈତ ବ୍ରହ୍ମବାଦ ବୋଲି, ବ୍ରହ୍ମ ଅଲେଖ ବୋଲି ନିର୍ଣ୍ଣୟ କରିଛି। କେହି କେହି କଥା ଶୈଳୀରେ ଅଲେଖ କହିଥାନ୍ତି, କିନ୍ତୁ ତାଙ୍କର ଆଚରଣ ଶୁଦ୍ଧ ନୁହେଁ। ଶାସ୍ତ୍ର ପୁରାଣାଦିରେ ନବଧା ଭକ୍ତି କଥା କୁହାଯାଇଛି, ତାହା ସକାମ ପନ୍ଥା ପାଇଁ। ଭକ୍ତି ଅନେକ ଉର୍ଦ୍ଧ୍ୱରେ ଅଲେଖ ବ୍ରହ୍ମଙ୍କ ନାମ। ନିର୍ବେଦ ନିଷ୍କାମ ନିଷ୍ଠା ଦ୍ୱାରା ଅଲେଖ ବ୍ରହ୍ମଙ୍କୁ ସ୍ମରଣ କରାଯାଏ। ବ୍ରହ୍ମପରାୟଣ ଭକ୍ତଗଣ ସଂସାର ମଙ୍ଗଳ ନିମନ୍ତେ ବିନା କାମନାରେ ଏକେଶ୍ୱରରେ ଦୁଇ ହସ୍ତ ଉର୍ଦ୍ଧ୍ୱକୁ କରି ବ୍ରହ୍ମ ମହିମା ଅଲେଖଙ୍କୁ ଡାକ ଦେଇଥାନ୍ତି। ଜଡ଼ ମୂର୍ତ୍ତି ପାଖରେ କାନ୍ଦି ବୋବାଇ ମୁଣ୍ଡ ପିଟି ଭୋଗ ଦକ୍ଷିଣା ଦେଇ ଅଭିନୟ କରିବାକୁ ଭକ୍ତି କୁହନ୍ତି ନାହିଁ। ଏହା ହେଉଛି ଏକ ପ୍ରହସନ। ମାନବ ସେବା, ଅତିଥି ସେବା, ସାଧୁ ଏବଂ ଭିନ୍ନକ୍ଷମଙ୍କ ଭିତରେ ଆତ୍ମା ଚିହ୍ନି ସେବା କରିବା ହିଁ ଭକ୍ତି। ବାବା ଆମର ଏଠି କହିଲେ, ମାନବ ସେବା, ଅତିଥି ସେବା, ସାଧୁ ଏବଂ ଭିନ୍ନକ୍ଷମଙ୍କ ଭିତରେ ଆତ୍ମା ଚିହ୍ନି ସେବା କରିବା ହିଁ ଭକ୍ତି। ଦାନର ଫଳ ଧନ ସୁଧ ମୂଳ ସହ ଫେରି ପାଇବା। ଦାନ ଦ୍ୱାରା ଜୀବ ପରମ ସୁଖ ଲାଭ କରିପାରିବ, କିନ୍ତୁ ଅଲେଖ ବ୍ରହ୍ମଙ୍କୁ ଆରାଧନା ନ କଲେ ଜୀବାତ୍ମା ଶାନ୍ତି ପାଇବ ନାହିଁ, ବ୍ରହ୍ମାନନ୍ଦ ଲାଭ କରିପାରିବ ନାହିଁ। ଏଣୁ ଦାନ, ଜ୍ଞାନ, ଧ୍ୟାନ ସର୍ବଲୋଡ଼ା ଊର୍ଦ୍ଧ୍ୱେ ଅଲେଖ ଦର୍ଶନ। କାହାର ଦୀକ୍ଷା ଶିକ୍ଷା ସଠିକ୍ ହେଉ ବା ନ ହେଉ, କାହାରି କଥା ଆଲୋଚନା କର ନାହିଁ। ମହିମା ଧର୍ମ ସତ୍ୟ ଏବଂ ଶ୍ରେଷ୍ଠ। ଅଲେଖ ବ୍ରହ୍ମ ସ୍ରଷ୍ଟା ଜଗତ ପିତା କହିବାକୁ ଡର ନାହିଁ। ମହିମା ଧର୍ମ ହେଲା ସତ୍ୟ ଏବଂ ଶ୍ରେଷ୍ଠ। ଅଲେଖ ବ୍ରହ୍ମ ହେଉଛନ୍ତି ସ୍ରଷ୍ଟା, ଜଗତର ପିତା। ଏ କଥା କହିବାକୁ କେବେ ବି ଭୁଲ ନାହିଁ। ସତ୍ୟ ହିଁ ବ୍ରହ୍ମ, ବ୍ରହ୍ମ ମହିମା ସତ୍ୟ। ଅଲେଖ ବ୍ରହ୍ମ ହେଉଛି ନିତ୍ୟ, ଜଗତ କଥା ଅନିତ୍ୟ। ଏଥିରେ ଗମିବା ପାଇଁ ବ୍ରହ୍ମନିଷ୍ଠ ସାଧୁ ସଙ୍ଗ କର। ନ କରିବା କର୍ମ ବା ଅନିତ୍ୟ କର୍ମ ହିଁ ନର୍କ। ଜଗତର ମଙ୍ଗଳ କାର୍ଯ୍ୟ ହିଁ ସ୍ୱର୍ଗ। ସତକର୍ମ ଦ୍ୱାରା ମୁଖ ବଚନ ଶୁଦ୍ଧି ହେଲେ ସ୍ୱର୍ଗର ସର୍ବଭୋଗ ସର୍ବସୁଖ ପୃଥିବୀ ପୃଷ୍ଠରେ ଭୋଗ କରିପାରିବ। କର୍ମ ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଆସନରେ ଯୋଗ। ଯୋଗର ପ୍ରକୃତ ଅର୍ଥ ଜୀବାତ୍ମା ପରମ ବ୍ରହ୍ମରେ ମିଳିବାର ଉଦ୍ୟମ। ଯେ ଜୀବାତ୍ମାକୁ ଅଲେଖ ବ୍ରହ୍ମରେ ଆଶ୍ରିତ କରାଇ ପାରୁନାହିଁ, ତାର ଯୋଗ କରିବା ଭ୍ରମ। ପଣ୍ଡିତ ପାଣ୍ଡିତ୍ୟ ବିପ୍ର ଯାହା ବି ହୁଏ, ବ୍ରହ୍ମଜ୍ଞାନ ନଥିଲେ ଜୀବନରେ ଯେତେ ପଢ଼ିଥିବ ସବୁ ପାଣିର ଗାର ସଙ୍ଗେ ସମାନ। ପଣ୍ଡିତ ପାଣ୍ଡିତ୍ୟ ବିପ୍ର ଯାହା ବି ହୁଏ, ବ୍ରହ୍ମଜ୍ଞାନ ନଥିଲେ ଜୀବନରେ ଯେତେ ପଢ଼ିଥିବ ସବୁ ହେବ ପାଣିର ଗାର ସାଙ୍ଗେ ସମାନ ହେଇଯିବ। ସଗୁଣ, ନିର୍ଗୁଣ, ସର୍ବଗୁଣ। ପ୍ରଥମେ ଅଜ୍ଞାନ ଜାଣିବା ଉଚିତ। ପ୍ରଥମେ ଆଗେ ଜାଣ, ମୁଁ ନିଜେ ବ୍ରହ୍ମରୁ ଆସିଛି। ବ୍ରହ୍ମ ମୋ ଭିତରେ, ମୁଁ ହିଁ ହେଉଛି ବ୍ରହ୍ମ। ଭିତରେ ସଗୁଣ, ମୋ ଭିତରେ ବ୍ରହ୍ମ ନିର୍ଗୁଣ। କୌଣସି ଗୁଣରେ ବନ୍ଧନ ନ ହୋଇ ନିର୍ଗୁଣାତ୍ମିକ ହୁଅ। ସର୍ବଗୁଣ, ପୃଥିବୀରେ ଯେତେ ଗୁଣ ଅଛି, ତିନି ଭୁବନରେ ଯେତେ ଗୁଣ, ସର୍ବକ୍ଷରିତ ଏକ ଅଲେଖ ବ୍ରହ୍ମଙ୍କଠାରୁ। ଶାସ୍ତ୍ର ବାସନା, ଦେହ ବାସନା, ଲୋକ ବାସନାକୁ ମନ ଅତିକ୍ରମ କଲେ ନିର୍ବାଣ ପ୍ରାପ୍ତ ହୁଏ। ଧୈର୍ଯ୍ୟବାନ ବ୍ୟକ୍ତି ସଂସାରରେ ସମସ୍ତଙ୍କୁ ସାମ୍ନା କରିପାରିବା ସହ ସର୍ବକାର୍ଯ୍ୟ ଜୟ ହୋଇପାରିବ, ଯଦି ବ୍ରହ୍ମରେ ଲକ୍ଷ୍ୟ ଏକାଗ୍ରତା ଭାଗ ଥିବ। ରୂପ ଚିନ୍ତା ବ୍ୟକ୍ତିର ଜ୍ଞାନ କୂପବେଙ୍ଗ ସଦୃଶ ସୀମିତ ଅଟେ। ଗୋଟେ ଦିନ ଚିଲିକା ହ୍ରଦରୁ ଏକ ରାଜହଂସ ଆସି ଗୋଟିଏ କୂଅ ବେଢ଼ାରେ ବସିଲା। ହଂସ ଛାଇ ସେଇ କୂଅରେ ପଡ଼ିବାରୁ କୂଅରେ ଥିବା ବେଙ୍ଗ ହଂସକୁ ପଚାରିଲା, କିଏ ତମେ? ହଂସ କହିଲା, ମୁଁ ହଂସ, ବୃହତ ଜଳଭଣ୍ଡାର ଚିଲିକାରୁ ଆସିଛି। କୂଅ ଭିତରେ ଥିବା ବେଙ୍ଗ କହିଲା, କ'ଣ ଏହି ଜଳଭଣ୍ଡାରଠାରୁ ବଡ଼? କୂପ ବେଙ୍ଗ କି ଜାଣେ ସମୁଦ୍ର କଥା?